ଚମ୍ପାବତୀ, ମୁଁ ବୁଝି ପାରୁନି, ମୁଁ ଝୁଅକୁ ଦେଖିବାକୁ ଆସିବ ନା ତମକୁ ଦେଖିବାକୁ ଆସିବ? ତମେ ବେଶୀ ସଜ ହଉଛ। ଏ ଆସିଲା ନା କଣ?
ନମସ୍କାର ଆଜ୍ଞା।
ଓ ହେଲା ହେଲା, କି ସଂସ୍କାରୀ ପୁଅ! ବିଶ୍ୱାସ କର, ଏଇଭଳି ପିଲା ମୋର ପସନ୍ଦ। ଇଏ ମା ଅନୁ, ଇଏ ମା ଆଇଲୁ ଅନୁ, ଆ ଆ ମା ଆ ଆ। ଝୁଅଟା ମୋର ଗୋଟେ ଚାଉଳରେ ଗଢା, ରୂପ ଯେମିତି ଗୁଣ ସେମିତି। ଓ
ଓ, ଚାଲିରେ ତ ସତରେ ପଦ୍ମ ଫୁଟୁଛି, କଥାରେ ତ ମହୁ ଝରିବ।
ସତରେ। ଇଏ ମା, ମା ଆ, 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 ମା ଆ। ଇଏ ବାବୁଙ୍କୁ ଦେ ଥଣ୍ଡା, ଦେ ଦେ ଥଣ୍ଡା, ଦେ ଦେ ବାବୁଙ୍କୁ ଥଣ୍ଡା ଦେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ହଁ ମା।
ଆପଣ ଆଜ୍ଞା ଥଣ୍ଡା ପିଇବେ କି? ଆଜ୍ଞା, ଆପଣ ଥଣ୍ଡା ପିଇବେ?
ନା ନା ବାପା, ତମେ ପିଅ, ମୁଁ ବୁଢା ଲୋକ, ମୁଁ କଣ ସେ ତଣ୍ଟି କଣ ହେଇଯାଏ ମୋର।
ଆଜ୍ଞା। ଥଣ୍ଡା ବଢିଆ ଲାଗିଲା ଆଜ୍ଞା।
ଭଲ ଲାଗିଲା ବାପା?
ଆଜ୍ଞା। ଆଜ୍ଞା।
କଣ ପଚାରିବା କଥା ଝିଅକୁ ପଚାର। ଓ ମା, ମା ଏଇଠିକା।
ନାଇଁ ଆଜ୍ଞା, ପଚାରିବି କ'ଣ? ତଥାପି ଗୋଟା ଦେଖିବାକୁ ଆସିଛି ମାନେ ଫର୍ମାଲିଟି ଦୃଷ୍ଟିରୁ କିଛି ପଚାରିବାକୁ ପଡ଼ିବ। ଇଏ କଥା କ'ଣ କି ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଉ କ୍ୱାଲିଫିକେସନ୍ କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଲା ଅନୁକମ୍ପା ଜେନା, ବାପାଙ୍କ ନାଁ କଣ୍ଡୁରୀ ଜେନା, ମା ନାଁ ଚମ୍ପାବତୀ ଜେନା, କ୍ୱାଲିଫିକେସନ ସିଭିଲ ଡିପ୍ଲୋମା।
ଆମ ଦି ଜଣଙ୍କର ଯୋଡ଼ି ତ ଜମିଯିବ ଜମା। କାଇଁ ସେ କଥା କହୁଛ? ତମେ ସିଭିଲ ଡିପ୍ଲୋମାକୁ ମୁଁ ସିଭିଲ କଣ୍ଟ୍ରାକ୍ଟର, ବେପାରଟା ଜମିଯିବ ଆମର ଆଉ।
ଇଏ ବାପା, ଇଏ କଥା କଣ କି, ଝିଅ ମୋର ଟିକେ ଲାଜ କୋଳି, ସେଗୁଡା ଧରିବନି।
ଆଜ୍ଞା, କିଛି ଆସ କିଛି ଧରିବାର ନାହିଁ ଆଜ୍ଞା।
ଇଏ ଝିଅ ମୋର ମନକୁ ପାଇଲା ତ?
ମୋର ପୁରା ପସନ୍ଦ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ପୁରା ପସନ୍ଦ।
ହୋ ହୋ,
ତଥାପି ତାଙ୍କର ଯଦି କିଛି ପଚାରିବାର ଅଛି ମୋତେ ପଚାରନ୍ତୁ।
ସିଏ କଣ ପଚାରିବ? ମୁଁ ବାପା ଥାଉ ଥାଉ ସିଏ ପଚାରିବନି, ସିଏ ସବୁଥିରେ ରାଜି।
ବାପା, କ'ଣ ରାଜି? ମାନେ ମୋ କହିବା କଥା କି ସେ ଯୋଉ କଣ୍ଟ୍ରାକ୍ଟର କୋଉଠି କାମ କରନ୍ତି, କେତେ ଟଙ୍କା ଇନକମ୍ କରନ୍ତି, କି କି କାମ କରନ୍ତି, ଏଗୁଡ଼ା ସବୁ ପଚାରିକି ବୁଝୁନ। କ'ଣ ରାଜି?
ତୋର କଣ ଦରକାର? ଇଏ ବାପା, ଇଏ କଥା କଣ କି, ଇଏ ବାପା, ତମେ ତ ବଡ ଘର ପୁଅ, ମୁଁ ତ ଜାଣିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତଥାପି ଏଇ ଯୋଉ କି କାମ କର, କୋଉଠି କାମ କେମିତି ସବୁ ଚାଲେ, ଏସବୁ ଟିକେ କୁହନ୍ତ। ଇଏ ମୁଁ ପଚାରୁନି, ମୋ ଝିଅ ପଚାରୁଛି।
ନା, ପଚାରିବା କଥା ଆଜ୍ଞା, ପଚାରିବା କଥା। କି କଥା, ମୁଁ ଦେଖିବାକୁ ଆସିଛି, ସିଏ ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି, ପସନ୍ଦ ହେଲା ପରେ ଯାହା ହବ ନା।
ବାସ୍ ବାସ୍। ଓ ହୋ
ଆଜ୍ଞା, ଆପଣ ଯୋଉ ଗାଁ ଆସିଲି, ଯୋଉ ଗାଁ ପାରି ହେଇକି ଆସିଲା ବେଳକୁ ଯୋଉ ନାଳଟା ପଡ଼ିଲା, ଆଉ ସେ ନାଳ ଉପରେ ଯୋଉ ଗୋଟେ ବଡ଼ ପୋଲଟା ତିଆରି ହେଇଛି, ସେଇ ଗୋଟାକ ମୁଁ ତିଆରି କରିଥିଲି ଆଜ୍ଞା।
ହୋ,
ସେ କଣ୍ଟ୍ରାକ୍ଟରେ ମୁଁ ନେଇଥିଲି
ପ୍ରଭୁ, କେଡ଼େ ସୁନ୍ଦରିଆ ଫୁଲ ତିଆରି କରୁଛନ୍ତି। ମାନେ ମୋ ଝିଅକୁ ନେଇ ସଂସାରର ଫୁଲଟା ବି ଗଢେଇ ଦେବେ।
ବାପା, ଶୁଣିଲ ଇଆଡ଼େ, କ'ଣ ସୁନ୍ଦରିଆ ପୋଲ? ପୋଲ ଯାଇକି ଦେଖିଥିଲ?
କଣ ହେଇଛି?
ଲାଷ୍ଟ ଇୟର କଲେଜରୁ ଫେରିଲା ବେଳେ ସେଇ ପୋଲରୁ ପା ଅଧା ଭୁଷୁଡ଼ି ପଡ଼ିଥିଲା, ଦି ଜଣ ମରିଯାଇଥିଲେ, ମନେ ନାହିଁ ବୋଧେ କିଛି?
ତୋର କଣ ଗଲା? ତୋର କଣ ଗଲା?
ବାପା, ପଚାର ଆଉ କି କି କାମ କରନ୍ତି।
ଇଏ ବାପା, ଇଏ କଥା କଣ କି, ସେ ଯୋଉ କେରାଣ୍ଡି ନାଳ ଉପରେ ତମେ ଯୋଉ ପୋଲଟି ଗଢିଛ କଣ୍ଟ୍ରାକ୍ଟରି କରି, ଇଏ ସେଇଥିରେ କଣ ଫାଳେ ଧସି ପଡିଥିଲା, ଦି ଜଣ ମରି ଯାଇଛନ୍ତି ନା କଣ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ମୁଁ କହୁନି, ମୋ ଝିଅ କହୁଛି।
ଆଜ୍ଞା, ନା, ସେ ଯାହା ଶୁଣିଛନ୍ତି ପ୍ରକୃତରେ ଠିକ କଥା ଶୁଣିଛନ୍ତି ଆଜ୍ଞା, ଠିକ କଥା ଶୁଣିଛନ୍ତି। ଆପଣ ତ ଜାଣିଛନ୍ତି ଆମେ ଆଜ୍ଞା ବିକାଶ ପଥରେ ସବୁବେଳେ ଲାଗୁ, ଆଉ ବିକାଶ କରିବା ଭିତରେ ଜେଇ, ବିଡିଓ, ଅଫିସର, ନେତା, ମନ୍ତ୍ରୀ ଏମାନଙ୍କର ବି ବିକାଶ ଆବଶ୍ୟକ ପଡୁଛି ଆଜ୍ଞା।
ଓ
ତେଣୁ ସେଇ ବିକାଶ କରୁ କରୁ ପୋଲର ଟିକେ ନାକୁ ବିନାଶ ହେଇଗଲା ଆଜ୍ଞା।
ଇଏ ସେ ତ ଗଲା, ସେ ତ ବିନାଶିଆ କାରୁକାର୍ଯ୍ୟ ଗୁଡାକ କହିଲ, ଆଉ କୋଉଠି କଣ ଟିକେ ଭଲ କାମ କରିଛ କୁହ।
ଆଜ୍ଞା। ଆଜ୍ଞା। ଭଲ କାମ?
ହଁ
ଆଉ ଭଲ କାମ କରିଛି ଆପଣଙ୍କର ପଞ୍ଚାୟତ ଅଫିସ ସାମ୍ନାରେ ଯୋଉ ମନ୍ତ୍ରୀଙ୍କର ବାପାଙ୍କର ଯୋଉ ପ୍ରତିମୂର୍ତ୍ତିଟା ହେଇଛି, ଆଉ ସେ ପ୍ରତିମୂର୍ତ୍ତି କରିବା ଲୋକ ହଉଛି ମୁଁ ଆଜ୍ଞା।
ହଁ,
ଆଉ ସେ ଖଣ୍ଡକ ଯାକ ଯୋଉ ଚଟାଣ ହେଇଛି, ସେ ଚଟାଣ ହେଇକିରି ଯୋଉ ଫୁଲ ଫୁଲ ଗଛ ଲାଗିକି ଜାରା ଖେରା ହେଇଛି, ସେ କଣ୍ଟ୍ରାକ୍ଟରେ ମୁଁ ନେଇଥିଲି ଆଜ୍ଞା।
ବାପା, ପ୍ରକୃତରେ ସେଟା କିନ୍ତୁ ବଢିଆ ହେଇଛି, ପୁରା ମାର୍ବଲ ପଡ଼ିକି ଚକାଚକ ଗଛ ଫଛ ଲାଗିକି ପୁରା ସୁନ୍ଦର ହେଇଛି ସେ ପ୍ରତିମୂର୍ତ୍ତି। ଉଫ୍, ପୁରା ତ ଜୀବନ୍ତ ଆଉ।
ତୋ ମନକୁ ପାଇଛି।
ହଁ।
ଇଏ ବାପା, ଏ କାମ ଖଣ୍ଡେ ତମେ କରିଛ, ମୋ ଝିଅ ମନକୁ ପାଇଛି।
ଆଜ୍ଞା। ଆଜ୍ଞା,
ଇଏ ବାପା, ସେ କାମଟା କିଏ କରିଛି ଆଉ କାହାର ସେ କାମ?
ପାଇବ ତ କାମ ଆଜ୍ଞା, ସେଟା ମନ୍ତ୍ରୀଙ୍କର ବାପାଙ୍କର ଯେହେତୁ ମନ୍ତ୍ରୀଙ୍କ କାମ। ଆଉ ମନ୍ତ୍ରୀଙ୍କ କାମ ଆଜ୍ଞା। ଆଉ
ମନ୍ତ୍ରୀଙ୍କ ବାପାଙ୍କର ପ୍ରତିମୂର୍ତ୍ତି ହେଇଛି?
ଆଜ୍ଞା।
ସେଇ ଯୋଗୁ କାମ ହେଇଛି?
ଆଜ୍ଞା।
ଆଉ ବାପା, ସେଇଥିରୁ କେତେ ଖାଇଛ?
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଧେ ଆଜ୍ଞା। ଆଉ ଆଜ୍ଞା, ସେଥିରୁ ଟଙ୍କାଟିଏ ଖାଇହବ? ସେଥିରେ ବରଂ 5 25 ଦବାକୁ ପଡ଼ିଲା ଆଜ୍ଞା। ହାତ ପୁରା ଶୂନ ସେଠି ଆଜ୍ଞା, କାମ ସେଇ ଆକାରରେ ହେଇଛି।
ଇଏ ବାପା, ମୁଁ ଦେଖୁଛି ତମେ ସବୁ କାମରେ ଖାଉଛ, ନହେଲେ ଖୁଆଉଛ।
ଆଜ୍ଞା।
ଏସବୁ କାହିଁକି?
ଆଜ୍ଞା, ସିଷ୍ଟମଟା ସେଇଆ। ସାଧାରଣ ପାଇଖାନାଟା କରିବାକୁ ହେଲେ ବି ସେଥିରୁ ଖାଇବାକୁ ପଡୁଛି ଏବଂ ଖୁଆଇବାକୁ ପଡୁଛି।
ଇଏ ବାପା, ଇଏ ମୋ ଝୁଅ କଣ ଖାଇବ?
ପିସି।
ପିସି?
ପିସି।
ଇଏ ମାରେ, ଇଏ ତତେ ପିସି ମାନେ ପନିର କରି ସବୁବେଳେ ଖୁଆଇବେ।
ବାପା, ବାପା, ପିସି ମାନେ କଣ ଜାଣିଛ ଟି?
କଣ?
ପନିର କରି। ପିସି ମାନେ ପରସେଣ୍ଟେଜ। ମାନେ ମୁଁ ଏତେ ମତେ ପାଠ ପଢେଇଲ, ଏତେ ବଡ କଲ, ମୁଁ ଲାଞ୍ଚ ଖାଇବି, ମୁଁ ଲାଞ୍ଚ ଖାଇବି।
ତୋର କଣ ଯାଉଛି? ତୁ କାହିଁକି ସବୁ କଥାରେ ଷଣ୍ଢ ପୁରଉଛୁ? ବାପା, ଥାଉ ଥାଉ। ନିଜ ମାରେ, ମୁଁ ମୋ କଥା ରାଜି ହେଇଯା ମା।
ଠିକ ଅଛି, ଠିକ ଅଛି, ମୁଁ ତମ କଥା ରାଜି ହେବି। ହେଲେ ତାଙ୍କୁ କୁହ ତାଙ୍କ ଟୋପିଟା କାଢିବେ, ତାଙ୍କ ଟୋପିଟା କାଢିବେ କୁହ।
ଇଏ ବାପା, ଇଏ କିଛି ଖରାପ ଭାବିବନି, ଇଏ ତମ ଟୋପିଟା ଟିକେ ଖୋଲିଲ।
ନା, ନା।
ଇଏ ମୁଁ କହୁନି, ମୋ ଝୁଅ କହୁଛି।
ନାଇଁ ଆଜ୍ଞା, ସେଇଟା କେମିତି କରିବି ସେ ଆଜ୍ଞା? ପ୍ରବଳ ଖରା ହଉଛି ଆଜ୍ଞା, ଟୋପି କେମିତି କାଢିବି ଆଜ୍ଞା?
ଏ ବାପା, ସାତ ଜନ୍ମକୁ ଯେତେବେଳେ ସାଥୀ ହବ, ଆଉ ଲୁଚେଇବା କଣ ଦରକାର? ଟିକେ ଦେଖାଅ, ମୋ ଝିଅ ଟିକେ ଦେଖୁ।
ସବୁ ତ ଖୋଲି ଖାଲି ଦେଲେଣି, ଆଉ ଟୋପିଟା କାହିଁ ଖୋଲିବାନି?
ଇଏ ବାପା, ଇଏ ଏଠି ଖଣ୍ଡେ ମାର୍ବଲ ବସେଇ ଦେଇଛ ନା କଣ?
ବାପା, ବାପା, ୟାଙ୍କର ତ ଗୋଟେ ବି ଚୁଟି ନାହିଁ।
ତୋର କଣ ଗଲା ବେ? ଚୁଟିକି ଧୋଇକି ଖାଇବୁ। ହେଁ? ବଡ଼ ଘର ପୁଅ, ଚୁଟି ନାହିଁ। ବେକାରିଆ ରଖୁଛି। ଏଠିକା ଇଆଡ଼େ। ବୁଝିବାକୁ ଚେଷ୍ଟା କର। ଆଗ ଚନ୍ଦା ଜ୍ଞାନୀ, ମଝି ଚନ୍ଦା ଧନୀ, ଆଉ ପଛ ତ ଯାଇନି, ତେଣୁ କରିବେନି ବେଇମାନି।
ବେଇମାନି କରିବି, ବେଇମାନି ଜମାରୁ କରିବିନି।
ଚୁପ୍ କରନ୍ତୁ ବାପା। ତମେ ବି ଶୁଣି ରଖ, ଯିଏ ସାଧାରଣ ଲୋକଙ୍କ ଟଙ୍କା ଖାଇକି ପେଟ କାଢିଛି, ସାଧାରଣ ଲୋକଙ୍କୁ ହଇରାଣ କରୁଛି, ଏଭଳିଆ ପେଟା ଆଉ ନଣ୍ଡାକୁ ମୁଁ ବାହାବି ନା? ଏଭଳିଆ ପେଟା ଆଉ ନଣ୍ଡାକୁ ମୁଁ ବାହାବି? ଅସମ୍ଭବ।
ଅନୁକମ୍ପା, ଅନୁକମ୍ପା, ତମେ ବୁଝିବାକୁ ଚେଷ୍ଟା କର, ତମକୁ ରାଣୀ କରିକି ରଖିବି।
ତମେ ଚୁପ୍ ରୁହ, ବୁଝିଲ ନା? ତମ ଏଇ ନଣ୍ଡା ମୁଣ୍ଡକୁ ଫଟେଇବା ପାଇଁ ମତେ ଅଳ୍ପ ସମୟ ଲାଗିବ, ମନେ ରଖ। ବାପା, ୟାଙ୍କ ପାଖରେ ରାଜରାଣୀ ହେଇ ରହିବା ଅପେକ୍ଷା ଗୋଟେ ସଚୋଟ ଖଟିଖିଆ ଲୋକ ପାଖରେ ମୁଁ ଚାକରାଣୀ ହେଇ ରହିବାକୁ ପସନ୍ଦ କରିବି। ଆଉ ଖବରଦାର, ଏଭଳିଆ ପ୍ରସ୍ତାବ ମୋ ସାମ୍ନାକୁ ଆଣିବନି। ହେ, ଉଠା ମା।
ଅନୁକମ୍ପା।
ଚୁପ୍ କର।
ଅନୁକମ୍ପା।
ବାପା, ନେକ୍ସଟ ଟାଇମ୍ ମୁଁ ଆଉ ଏଭଳିଆ ଲୋକମାନଙ୍କ ପାଇଁ ସଜବାଜ ହେଇକି ଆସିପାରିବିନି।
ଇଏ ମା ଅନୁ ରେ, ଅନୁ।
ଅନୁକମ୍ପା। ଇଏ ଆଜ୍ଞା, ଅନୁକମ୍ପାକୁ ଆପଣ ଟିକେ ବୁଝାନ୍ତୁ ଆଜ୍ଞା। ଯାହା ବି କରୁଛି ଆଉ ଯାହା ପେଟ ସଞ୍ଚୟ କରୁଛି କି ଚନ୍ଦା ମୁଣ୍ଡ ଯାଇଛି, କେବଳ ତାଙ୍କରି ପାଇଁ।
ଚୁପ୍ କର। ମୋ ଝୁଅ ମୋ ଆଖି ଖୋଲି ଦେଇଗଲା। ଖାଇକିରି ଖୁଳ କରିକି ପେଟ ବଢେଇକି ଆଇଛ ମୋ ଦୁଆର। ତମ ଭଳିଆ ପିସି ଖିଆ ଲୋକମାନଙ୍କର ମୋ ଝୁଅର ପସନ୍ଦ ନାହିଁ। ଚାଲି ଯାଉ ମୋ ଦୁଆରୁ, ଖବରଦାର ଏ ଦୁଆରକୁ ଆସିବ ନାହିଁ। ଲୋକମାନଙ୍କ କାମ କଲା ବେଳକୁ ପିସି ଖାଇକି ସେଇକି ଖୁଳ କରିକି ଖରାପ କାମ କରୁଛ, ନେତା ମନ୍ତ୍ରୀଙ୍କ କାମ କଲା ବେଳକୁ ସୁନ୍ଦରିଆ କାମ କରୁଛ। କଣ ତମେ ଭାବିଛ? ବାହାରି ଯାଅ ମୋ ଘରୁ।
ଆଉ ମତେ ବି ଝିଅ ଅଭାବ ହେବେନି। ମୁଁ ତମ ଝିଅ କଣ ଆହୁରି ସୁନ୍ଦର ଝିଅ ବାହା ହେଇକି ଦେଖେଇଦେବି।
ତମ ପିସି ଖିଆଙ୍କ ଗୋଷ୍ଠୀକୁ କ୍ୟା।